ନିଶ୍ଚିତ ଭାବେ ସୌମ୍ୟା, ଆଜି ବହୁତ ଦିନ ପରେ ସିବିଆଇ ଆମ ରାଜ୍ୟରେ ସକ୍ରିୟ ହୋଇଛି। ଆଗକୁ ବାଇ ଇଲେକ୍ସନ ଅଛି, ହୁଏତ ତା ପୂର୍ବରୁ ସକ୍ରିୟ ହେଇଥାଇପାରେ ଅନୁମାନ କରାଯାଉଛି। ଆମ ସହ ଦେବୀ ମିଶ୍ର ସାର୍ ଅଛନ୍ତି, ବରିଷ୍ଠ ବିଜେଡି ନେତା। ସାର୍, ବର୍ତ୍ତମାନ ସମୟରେ ଏତେ ଦିନ ପରେ ହଠାତ୍ ସିବିଆଇ ସକ୍ରିୟ ହେଲା, ସେ ପୁଣି ଦେବୀ ମିଶ୍ରଙ୍କ ଘରେ ସକାଳ 7:30ରୁ ଆସିକି ପଚରା ଉଚରା କରିଥିଲା ସିବିଆଇ। ତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ହାତରେ ଲାଗିଛି ବୋଲି ଚର୍ଚ୍ଚା ହେଉଛି। ଆପଣଙ୍କୁ କଣ ସାର୍ ପଚରା ଉଚରା କରାଗଲା, ସେ ସଂକ୍ଷେପରେ କହିବେ।
ନାଇଁ, ମତେ ଆଗରୁ ପଚରା ଉଚରା ମୁଁ କରିଛି, ସବୁବେଳେ କୋଅପରେଟ୍ କରିଛି। ତେଣୁ ମତେ ଯେତେବେଳେ କହିଲେ ଆଉ କିଛି କାଗଜାତ ସନ୍ଧାନରେ ଆମେ ଅଛୁ, ମୁଁ କୋଅପରେଟ୍ କଲି ଆଉ।
ସାର୍, ଆପଣ ଯେତେବେଳେ ସଂସ୍କୃତି ମନ୍ତ୍ରୀ ଥିଲେ, ସିସୋର ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ହେଇଥିଲା, ନୌବିହାର ପ୍ରକଳ୍ପ, ନୌବିହାର ପ୍ରକଳ୍ପଠୁ ଆରମ୍ଭ କରିକି ଅଟ୍ରି ପର୍ଯ୍ୟନ୍ତ।
ସେତେବେଳେ ନେଇନି। ସେତେବେଳେ ସିଧା ଦିଆଯାଇନି,
ସାର୍, ସେ ବାବଦରେ ପଚରା ଉଚରା ହେଲେ କି? ଆଉ କଣ କାଗଜପତ୍ର ଆପଣ ତାଙ୍କୁ ହସ୍ତାନ୍ତର କଲେ ସାର୍?
ପଚରା ଉଚରା
କଣ ହସ୍ତାନ୍ତର କଲେ କାଗଜପତ୍ର?
କାଗଜପତ୍ର ସେମାନେ ଆସି ଦେଖୁଥିଲେ ଯେ ଆଉ କ'ଣ ଯଦି ଆଡିସନାଲ ଡକୁମେଣ୍ଟ କି କ'ଣ ମିଳିବ। ତେଣୁ ସେମାନଙ୍କୁ ମୁଁ ଦେଖେଇଦେଲି, ନେ ନିଅନ୍ତୁ। ସବୁ କମିଟି ରିପୋର୍ଟଠୁ ଆରମ୍ଭ କରି ସବୁ ଆମ ଥାକ ଥୁଆ ହେଇଛି। ମୋର ତ ମନେ ନାହିଁ 5-7 ବର୍ଷ, 10 ବର୍ଷର କ'ଣ କ'ଣ, କିନ୍ତୁ ଆମେ ଯେଉଁ ବିଭିନ୍ନ ବିଧାନସଭା କମିଟି କି ଯାହା ଯାହା ଅଛୁ ଯେଉଁ ବିଭିନ୍ନ ସମୟରେ, ତା ରିପୋର୍ଟ ଫିପୋର୍ଟ ଗୁଡ଼ା ସବୁ ଥିଲା। ସେମାନେ ତା ଦେହରୁ ଦେଖିଲେ, ଦେଖିକିରି।
ସାର୍, ଆପଣ ତ ସହଯୋଗ କରି ଆସିଛନ୍ତି, ଆମେ ପୂର୍ବରୁ ଦେଖିଛୁ ଆପଣ ଆଇସୋଲେସନରେ ଥିଲେ କରୋନା ସମୟ। ଆଇସୋଲେସନରେ ଥିବା ନେତାଙ୍କର ହଠାତ୍ ସିବିଆଇ ଆସି ପଶିବା ନିହାତି ଏବେ ସମସ୍ତଙ୍କୁ ଆଚମ୍ବିତ କରୁଛି।
ସେଟା ମୁଁ ଏ ବିଷୟରେ ନୋ କମେଣ୍ଟ, କିନ୍ତୁ ଆଗର ଘଟଣା ପ୍ରବାହ କହିବ ଯେ କ'ଣ ହେବ।
ସାର୍, ନିହାତି ଏବେ ଯେତେବେଳେ ନେତାଙ୍କ ଘରେ ହଠାତ୍ ସିବିଆଇ ଆସେ, ସମସ୍ତେ ଭାବନ୍ତି କି ଆଗକୁ ନିର୍ବାଚନ ଅଛି ବୋଲି ଆସିଛନ୍ତି କି, କିଛି ରାଜନୈତିକ ଅଭିସନ୍ଧି ଅଛି ବୋଲି ଆସିଛନ୍ତି କି। ହଠାତ୍ ଦେବୀ ମିଶ୍ରଙ୍କ ଘରେ କାହିଁ ସିବିଆଇ? ତେଣୁ 7 ବର୍ଷ ପରେ ପୁଣି କାହିଁ ପଚରା ଉଚରା?
ଏଇଟାରେ ମୁଁ ତ ଭାବନାକୁ ନେଇକରି ମୁଁ ଆଉ କମେଣ୍ଟ ଦେଇପାରିବିନି, ବସ୍ତୁସ୍ଥିତିକି ନେଇକି ଦେବି। ତେଣୁ ତାଙ୍କ ବସ୍ତୁସ୍ଥିତି କେଉଁ ପାଇଁ, କେଉଁ ଆଭିମୁଖ୍ୟରେ ଏବଂ କ'ଣ ଆବଶ୍ୟକତାରେ କରିଛନ୍ତି କି ଇନଭେଷ୍ଟିଗେସନର କେଉଁ ଦିଗକୁ ନେଇ କରିଛନ୍ତି, ସେଟା ସେ କହିବେ।
ସାର୍, ଆପଣଙ୍କର ଦୁଇ ସହଯୋଗୀ ପୂର୍ବରୁ ମଧ୍ୟ ସିବିଆଇକୁ ସାମ୍ନା କରିଥିଲେ, ଜେରା ହେଇଥିଲେ, ହୁଏତ କିଛି ତଥ୍ୟ ଆସିଥାଇପାରେ ତାଙ୍କ ପାଖରୁ, ସେଥିପାଇଁ ହଠାତ୍ ଆପଣ
ତ ଇନଭେଷ୍ଟିଗେଟିଂ ଏଜେନ୍ସି କି ଭାରତ ବର୍ଷରେ ପି ଚିଦାମ୍ବରମ ବି ଫେସ୍ କରିଛନ୍ତି ନିଜେ, ଆମର ନରେନ୍ଦ୍ର ଭାଇ ଦାମୋଦର ଦାସ ମୋଦି ବି ତାଙ୍କୁ ବି ଫେସ୍ କରିଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ ବି ଫେସ୍ କରିଛନ୍ତି ଅତୀତରେ, ବଡ଼ ବଡ଼ ଲୋକ ଯେଉଁମାନେ।
ଦେବୀ ମିଶ୍ର ବିଚଳିତ କି ବିଚଳିତ ନୁହଁ? ଦେବୀ ମିଶ୍ର ବିଚଳିତ ନୁହଁ, ସହଯୋଗ କରିବେ।
ବିଭିନ୍ନ ଇନଭେଷ୍ଟିଗେସନ ପ୍ରୋସେସରେ ଯଦି ଗୋଟେ ଫ୍ୟାକ୍ଟ ଇନଭେଷ୍ଟିଗେଟିଂ ଏଜେନ୍ସି ତାକୁ ଚାହୁଁଛି, ଆମେ କୋଅପରେଟ୍ କରିବା କଥା କରୁଛୁ।
ସାର୍, ଆପଣ ତ ପୂର୍ବରୁ ସେ ତଥ୍ୟ ଦେଇଥିଲେ, ସେ କାଗଜପତ୍ର, ପୁଣି ହଠାତ୍
ସେଇଟା ମୁଁ ତ ଜଜ୍ ନୁହେଁ, I am not the judge, ମୁଁ ତାର ବିଚାରକ ନୁହେଁ। ଇନଭେଷ୍ଟିଗେଟିଂ ଏଜେନ୍ସି ବି କହିପାରିବ ଏବଂ ଯୋଉଟା ଏଇଟା ପୁଣି ଗାଇଡରେ ହେଉଛି ଯୋଉ କୋର୍ଟର କି କ'ଣ, ସେମାନେ ଯାହା ନିର୍ଦ୍ଦେଶ ଦେବେ ସେଟା ବି କହିବ, ସେଇଟା ବି ସିଦ୍ଧାନ୍ତ।
ସଂସ୍କୃତି ମନ୍ତ୍ରୀ ଥିଲାବେଳେ କିଛି ଅନୁକମ୍ପା ଥିଲା କି? ତାକୁ ମଧ୍ୟ ନେଇକି ବିରୋଧୀଙ୍କ ଠାରୁ ଆରମ୍ଭ କରି ସବୁଠି ଚର୍ଚ୍ଚା ହଉଛି। ଦେବୀ ମିଶ୍ରଙ୍କର କିଛି ଅନୁକମ୍ପା ଥିଲା କି ଚିଟଫଣ୍ଡ କମ୍ପାନୀ ଉପରେ?
ସେଇଟା ଏକଦମ କିଏ କହୁଛି? କେହି କହିଛନ୍ତି ଏ ବିଷୟ?
ବିରୋଧୀ ସାର୍ ଆଜି ପ୍ରଶ୍ନ ଉଠେଇଲେଣି, ସିବିଆଇ ଆପଣଙ୍କ ଘରେ ପଶିଲା।
ହଁ, ଘରେ ପଶିଗଲା। ତୁମ କିଏ ସିଧାସଳଖ କା ଜିଭରେ ହାଡ଼ ଅଛି କୁହନ୍ତୁ ଯେ କୋଉ ଫଣ୍ଡରେ ମୁଁ ସମ୍ପୃକ୍ତ ଅଛି। ସେଇଟା ଯେଉଁମାନେ ଜାଣିନଥିବେ କିଛି କହୁଥିବେ।
ସାର୍, ଖାଲି କାଗଜପତ୍ର ନା କିଛି ବ୍ଲାଙ୍କ ଚେକ୍ ନା ଆଉ କିଛି?
ଖୋଲା ବହି, ସେଇଟା ଜାଣିଛନ୍ତି।
ସାର୍, କିଛି ବ୍ଲାଙ୍କ ଚେକ୍, କାଗଜପତ୍ର ଆଉ କଣ ତଥ୍ୟ?
ମୁଁ ଅଧିକା ଆଉ କିଛି କହିପାରିବିନି।
ଇଏ ଦେବେ ଆମ ସହ ଥିଲେ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର, ଯାହାଙ୍କ ଘରେ ଆଜି ସକାଳୁ ସିବିଆଇ ପଶିଥିଲା, ପଚରା ଉଚରା କରିଥିଲା। 3.5 ଘଣ୍ଟା ଧରିକି ସିବିଆଇ ଦେବୀ ମିଶ୍ରଙ୍କ ଘରେ ଥିଲା। ଦେବୀ ମିଶ୍ର ସିବିଆଇକୁ ସହଯୋଗ କରିଛନ୍ତି, ଯାହା ବର୍ତ୍ତମାନ ଆମେ ତାଙ୍କଠୁ ପ୍ରତିକ୍ରିୟା ନେଉଥିଲୁ। ଆଗାମୀ ଦିନରେ ଯଦି ସିବିଆଇ ତାଙ୍କ ସହଯୋଗ ଲୋଡ଼େ, ସେ ମଧ୍ୟ ସହଯୋଗ କରିବେ। ଦେବୀ ମିଶ୍ରଙ୍କ କହିବା କଥା କି ସେ ସ୍ୱଚ୍ଛ ଅଛନ୍ତି। ଯାହା କାଗଜପତ୍ର ପୂର୍ବରୁ ସିବିଆଇକୁ ସେ ହସ୍ତାନ୍ତର କରିଥିଲେ, ଆଜି ମଧ୍ୟ ସେଇ କାଗଜପତ୍ର ଜେରକ୍ସ ଆଉ ବ୍ଲାଙ୍କ ଚେକ୍ ହସ୍ତାନ୍ତର କରିଛନ୍ତି ସିବିଆଇକୁ। ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ସିବିଆଇର ହଠାତ୍ ସକ୍ରିୟ ହେବା, ଦେବୀ ମିଶ୍ରଙ୍କ ଘରେ ସକାଳେ ସେ ପହଞ୍ଚିବା କେଉଁ ଦିଗକୁ, କେଉଁ ମୋଡ଼କୁ
ହଠାତ୍ ସିବିଆଇ ସକ୍ରିୟ ହେବା ଏବଂ ହଠାତ୍ ଦେବୀ ମିଶ୍ରଙ୍କ ଘରେ ପହଞ୍ଚିବା, ଏତେ ସମୟ ଧରି ଜେରା କରିବା, ଏହା କେଉଁ ଦିଗକୁ ମୁହାଁଉଛି? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।